ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗଟି ହେଉଛି କୁକିଂ ବ୍ଲଗ। ଆଜିର ବ୍ଲଗରେ ଆମେ ରୋଷେଇ କରିବା ଶୁଖିଲା ମାଛକୁ ନା ଶୁଖିଲା ମାଛ ଝୋଳ। ତ ଦେଶୀ ଷ୍ଟାଇଲରେ କେମିତି ବନାନ୍ତି, ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଆପଣ ଭିଡ଼ିଓକୁ ଦୟାକରି ସ୍କିପ୍ କରିବେନି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବନି ରହନ୍ତୁ ଭିଡ଼ିଓରେ ଶେଷ ଯାଏ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଚାଲନ୍ତୁ ଫାଷ୍ଟରେ ପିଆଜ କାଟିଦେବା। ଆମେ ନେଇଛୁ ପିଆଜ ଦୁଇଟା। ଛୋଟ କରି କାଟିଦେବା ଫାଷ୍ଟରେ। ତାପରେ ଲଙ୍କା ଚାରିଟା ନେଇଛୁ। ତାପରେ କଞ୍ଚା ଲଙ୍କା ନେଇଛୁ, ଶୁଖିଲା ଲଙ୍କା ନେଇଛୁ, କିଛି ଅସୁବିଧା ନାହିଁ। ତାପରେ ଚାଲନ୍ତୁ, ଅଦା ରସୁଣ ତାର ଚୋପା ଛଡ଼େଇକି ତାକୁ ଏଠି ଗ୍ରାଇଣ୍ଡିଙ୍ଗ ମାନେ ମିକ୍ସିଂ କରିଦେବା ଛେଚିକି। ତାକୁ ଛୋଟ ଛୋଟ କାଟି ପକାଇଦେବା, ତାକୁ ଛେଚିବା ଏଠି। ରସୁଣ ଚୋପା ଛଡ଼େଇଦେବା। ଏମିତି ଘଷି ଦେଲେ ଚୋପା ଛାଡ଼ି ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଚୋପା ଛଡ଼େଇବାର ଇଜି ପ୍ରୋସେସ୍। ଆଉ ନଖରେ ୟାକୁ ଛଡ଼େଇବାକୁ ପଡ଼ିବ ନାହିଁ। ଦୁଇଟି ହାତ ମଝିରେ ଘଷି ଦେଲେ ଏଇଟା ଛାଡ଼ି ଯାଉଛି। ତାକୁ ଛେଚିବା। ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଅଦା ରସୁଣ ପୁରା ପେଷ୍ଟ ହେଇଯାଇଛି। ଗୋଟେ ସାଇଡ଼୍ ରଖିଦେବା। ଦେଖନ୍ତୁ, ଟମାଟୋ ଦୁଇଟା ନେଇଛୁ, ଦୁଇଟା ଟମାଟୋ ହେଇଯିବ। ଫାଷ୍ଟ ପାଣି ପିଇଦେବା। ଛୋଟ ଛୋଟ ପିସ୍ କରି କାଟନ୍ତୁ। ଏଇଟା ହେଉଛି ଯେଉଁ ହାଇବ୍ରିଡ୍ ଟମାଟୋ, ତାର ଟେଷ୍ଟ ଟିକେ ଅଲଗା ରହେ, ଟିକେ ଷ୍ଟ୍ରଙ୍ଗ ଥାଏ। ଆଉ ଯେଉଁ ଦେଶୀ ଟମାଟୋ, ସେଇଟା ପୁରା ନର୍ମାଲ୍ ଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟରେ ଦେଖିବେ, ନହେଲେ ଆପଣ ଜାଣିପାରିବେନି କେମିତି ଡ୍ରାଏ ଫିସ୍ କରି ସେପରି ଖାଆନ୍ତି ଦେଶୀ ଗାଁରେ, ମାନେ ଶୁଖିଲା ମାଛ ତରକାରୀ। ଦେଖନ୍ତୁ, ଫାଇନାଲ୍ ହେଇଯାଇଛି। ତ ଚାଲନ୍ତୁ, ନିଆଁ ଲଗାଇବା। ପଲିଥିନ୍ ଜରିରେ ଲଗେଇକି କାଠରେ ଲଗେଇବା ଲାଗୁଛି। ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଡ଼େଇ ବସା ହେଇଛି, ତେଲ ପକା ହେଇନି, ନିଆଁ ଲାଗିଗଲା। ଦେଖିପାରୁଥିବେ, ଏଇଟା ତେନ୍ତୁଳି ପାଣି, ଏଥିରେ ଶୁଖିଲା ମାଛରେ ପକାଯିବ। ଦେଖନ୍ତୁ, ଆଜିର ସାମଗ୍ରୀ ଏତିକି ପଡ଼ିବ। ଚାଲନ୍ତୁ, ତେଲ ପକାଇଦେବା। ବହୁତ ଜୋରେ ଲାଗୁଛି। ତେଲ ପକାଉଛି। ଦେଖିପାରୁଥିବେ, ତେଲ ପକାଉଛି। ପିଆଜ ପକାଇଦେବା, ପିଆଜ ଆଉ ଲଙ୍କା।
ଭଲସେ ଘାଣ୍ଟି ନେବା, ଫ୍ରାଏ କରିଦେବା ଏଠି। ତ ଫ୍ରେଣ୍ଡସ୍, ଜାଣିପାରୁଥିବେ ଆଜିର ଯେଉଁ କୁକିଂ ବ୍ଲଗ୍ ଭିଡ଼ିଓଟି ହେଉଛି, ଏଇଟା ହେଉଛି ମାନେ ଡ୍ରାଏ ଫିସ୍ ରେସିପି, ଶୁଖିଲା ମାଛ ଝୋଳ, ମାଛ ଭଜା, ଶୁଖିଲା ମାଛ କେମିତି ଭଜା କରନ୍ତି ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ପିଆଜ ଟିକେ ପଡ଼ିଲା ଟାଇପ୍ର ହେଇଗଲା। ତ ଫାଷ୍ଟରେ ଟମାଟୋ ପକେଇଦେବା। ଟମାଟୋ ପଡ଼ିଯାଇଛି, ଆଉ ଟିକେ ଘାଣ୍ଟି ଦେବା, ମିଶାଇ ଦେବା ଭଲସେ। ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ଏଠି ଭଲସେ ମିଶାଇ ଦେବା ଘାଣ୍ଟିକି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି ଶୁଖିଲା ମାଛ, ଯେଉଁଟା ବାଳିଆ ମାଛ କାଟିକି ଶୁଖେଇଥିଲୁ। ଏବେ ପାଣିରେ ଫୁଲେଇ ଦେବା 2 ମିନିଟ୍ ପାଇଁ। 2 ମିନିଟ୍ ଛାଡ଼ିଦେବା ଏଇଟା ପାଣିରେ ଫୁଲେଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ମିଶି ଯାଇଛି, ଟମାଟୋ, ପିଆଜ, ଅଦା ରସୁଣ ମିଶି ଯାଇଛି। ଏବେ ଏଠି ଶୁଖିଲା ମାଛ ପକେଇବା। ଏହାକୁ ଭଲକି ପେଷ୍ଟ ସହିତ ମିଶାଇ ଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ପକେଇବା ଆର ଯେତେ ସାମଗ୍ରୀ ଅଛି, ମସଲା ସାମଗ୍ରୀ ପକେଇବା। ଦେଖନ୍ତୁ, ଫ୍ରାଏ ହେଉଛି। ଚାଲନ୍ତୁ, ଲୁଣ ପକେଇବା ଚାମଚ। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଚିକେନ ମସଲା ଟିକେ ପକେଇବା। ତାକୁ ଭଲସେ ଘାଣ୍ଟି ଦେବା। ତ ଦେଖନ୍ତୁ, ପାଣି ଏବେ ହଟି ଯାଇଛି। ଏବେ ଆମେ କ'ଣ କରିବା? ଆମେ ଯେଉଁ ତେନ୍ତୁଳି ପାଣି ଅଛି, ସେ ତେନ୍ତୁଳି ପାଣିକୁ ପାଣିରେ ପକେଇଦେବା। ଭଲସେ ସେଟା ମିଶେଇ କରି ପକେଇଦେବା। ତେନ୍ତୁଳି ପାଣି ପକେଇଦେବା। ଦେଖନ୍ତୁ କେମିତି ହେଇଛି।
ତ ଫ୍ରେଣ୍ଡସ୍, ଏବେ 10 ମିନିଟ୍ କେମିତି ଛାଡ଼ିଦେବା। 10 ମିନିଟ୍ ଭିତରେ ଏଇଟା ହେଇଯିବ ରେଡ଼ି। ତ ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟିକେ ଆଗରୁ ସିଝିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ କେତେ ଧୂଆଁ ଅଛି, ଦେଖିପାରୁଥିବେ। କାଠ ଟିକେ ଓଦା ହେଇଯାଇଛି, ତ ସେଇଟା ଲାଗୁନାହିଁ ଭଲସେ। ସବୁଆଡ଼େ ଧୂଆଁ ହେଇଯାଇଛି, ପୁରା ଗରମରେ ମୋର ହାଲତ ଖରାପ ହେଇଗଲାଣି। ଘାଣ୍ଟିବା ଟିକେ। ତ ଫ୍ରେଣ୍ଡ, ଦେଖନ୍ତୁ, କିଛି ସମୟ ପାଇଁ ଢାଙ୍କିକି ଥାଳିରେ ଘୋଡ଼େଇକି ରଖିଦେବା, ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍ ପାଇଁ। ଏଇଟା ନଡ଼ା କୁହନ୍ତି ଆମ ଗୋଟେ ନଡ଼ା, ତାକୁ ଫୁକିକି ନିଆଁ ଲଗାଇ ପାରିବ। ଦେଖନ୍ତୁ, ଏଇଟା ଗୋଟେ ଯେଉଁ ମକା, ତାର ମକା ଯେଉଁ ମଞ୍ଜି ଥିବ, ମକା ନଡ଼ା ଲାଗିଯାଇଛି। ଦେଖନ୍ତୁ, କିଛି ସମୟ ଛାଡ଼ିଦେବା, ତାପରେ ମସଲା ଲଗେଇକି ଓହ୍ଲେଇଦେବା। ତାପରେ ଟେଷ୍ଟ କରିକି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଆମର ଡ୍ରାଏ ଫିସ୍ ରେସିପିଟା ହେଇଯାଇଛି। ଏବେ ଟିକେ ମସଲା ପକେଇକି ଓହ୍ଲେଇ ଦେବା। ମସଲା ପକେଇକି 2 ମିନିଟ୍ ପରେ ଛାଡ଼ିକି ଓହ୍ଲେଇ ଦେବା। ରେଡ଼ି। ଟିକେ ଘାଣ୍ଟିଦେବା। ତାପରେ ଥାଳିଟା ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ଚାଲନ୍ତୁ, ଫାଇନାଲି ତିଆରି ହେଇଯାଇଛି ଆମର ଡ୍ରାଏ ଫିସ୍ ରେସିପି, ଶୁଖିଲା ମାଛ ଝୋଳ। ତ ଚାଲନ୍ତୁ, ଏକ ଓହ୍ଲେଇବା, ଏଇଟା ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଟେଷ୍ଟ କରିକି ଦେଖେଇବି। ଦୁଇ ପିସ୍ ନେବା। ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିକି ଦେଖାଉଛି ମୁଁ କେମିତି ଦେଖାଯାଉଛି, କମେଣ୍ଟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଗରମ ଯୋଗୁଁ ଜାଳ ବାହାରିଥିବ। ଏକ ନମ୍ବର ବଢ଼ିଆ ହେଇଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ଏତିକି ଶେଷ କରିବା। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସବୁ ଦେଖିଲେ ବାଏ।